أشهد أن لا إله إلا الله وحده لا شريك له، وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين، الرحمن الرحيم، مالك يوم الدين. إياك نعبد وإياك نستعين. اهدنا الصراط المستقيم، صراط الذين أنعمت عليهم، غير المغضوب عليهم ولا الضالين.
ଅହଜାବ ଯୁଦ୍ଧ ସଂକ୍ରାନ୍ତରେ ବିଗତ ଖୁତବାରେ ଚର୍ଚ୍ଚା ଚାଲିଥିଲା ଯେ କିପରି ଖୈବର ଯୁଦ୍ଧରେ ୟହୁଦୀମାନେ ଶପଥ ଭଙ୍ଗ କରିଥିଲେ ଏବଂ କିପରି ଈର୍ଷାପରାୟଣ ଓ ଦ୍ୱେଷଭାବ ଯୋଗୁଁ ଅବିଶ୍ୱାସକାରୀମାନଙ୍କର ସେନାବାହିନୀ ପ୍ରସ୍ତୁତ ହୋଇଥିଲା, କାରଣ ସେଇ ସୈନ୍ୟବାହିନୀ ଏହା ଚାହୁଁଥିଲା ଯେ ମୁସଲମାନମାନଙ୍କ ଉପରେ ଆକ୍ରମଣ କରି ସେମାନଙ୍କୁ ତଳିତଳାନ୍ତ କରି ଦିଆଯାଉ ଅଥବା ତାଙ୍କର ମୂଳୋତ୍ପାଟନ କରିଦିଆଯାଉ। ଏହାର ଅତିରିକ୍ତ ଓ ସବିଶେଷ ବିବରଣୀ ଇତିହାସ ପୃଷ୍ଠାରେ ଏପରି ଉଲ୍ଲେଖ ରହିଛି ଯେ ରସୁଲ କରିମ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ସୁଲେତ ଓ ସୁଫିଆନ ବିନ୍ ଔଫ ଅସଲମୀକୁ ଅମାନ୍ୟକାରୀ ସେନାର ସୂଚନା ଆଣିବା ପାଇଁ ପ୍ରେରଣ କରିଥିଲେ। ସେତେବେଳେ ଏ ଦୁହେଁ ସେଠାକୁ ଗଲେ। ଯେତେବେଳେ ଏମାନେ ବେଦା ନାମକ ସ୍ଥାନରେ ପହଞ୍ଚିଲେ, ସେଠାରେ ମକ୍କା ଓ ମଦିନା ମଧ୍ୟବର୍ତ୍ତୀ ଜୁଲହୁଲେଫାରୁ ଆଗକୁ ସମତଳ ଅଞ୍ଚଳ ରହିଥିଲା। ଜୁଲହୁଲେଫା ମଦିନାଠାରୁ 6-7 ମାଇଲ ବ୍ୟବଧାନରେ ଅବସ୍ଥିତ ଥିଲା। ସେ ଯାହା ହେଉ, ସେହି ଦୁଇ ଜଣ ସାହାବୀ ଅବୁ ସୁଫିଆନର ଅଶ୍ୱାରୋହୀମାନଙ୍କ ହାତରେ ପଡ଼ିଯାଇଥିଲେ। ସେମାନେ ଅର୍ଥାତ୍ ଶତ୍ରୁ ଏମାନଙ୍କୁ ଦେଖିନେଇଥିଲା। ତେବେ ଏ ଦୁହେଁ ଶତ୍ରୁ ସହିତ ମୁକାବିଲା କରି ବୀରଗତି ପ୍ରାପ୍ତ କରିଥିଲେ। ସେ ଦୁଇ ଜଣ ସାହାବୀଙ୍କୁ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ନିକଟକୁ ଅଣାଗଲା ଓ ଗୋଟିଏ କବରରେ ସେମାନଙ୍କୁ ଅର୍ଥାତ୍ ଦୁଇ ଜଣ ସାହାବାଙ୍କୁ କବର ଦିଆଯାଇଥିଲା। ବର୍ଣ୍ଣନାରେ ଉଲ୍ଲେଖ ରହିଛି, ଗର୍ତ୍ତ ଖୋଳିବାକୁ ଯେତେବେଳେ ନିଷ୍ପତ୍ତି ନିଆଗଲା, ସେତେବେଳେ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ନିଜର ଅଶ୍ୱ ଉପରେ ଆରୋହଣ କଲେ ଓ ପ୍ରବାସକାରୀ ଓ ଅନସାର ସାହାବାମାନେ ମଧ୍ୟ ଆପଣଙ୍କ ସାଥିରେ ଚାଲିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ସୈନ୍ୟବାହିନୀର ଶିବିର ନିକଟରେ ଏକ ସ୍ଥାନ ସନ୍ଧାନ କଲେ ଏବଂ ଉପଯୁକ୍ତ ସ୍ଥାନଟି ଦୃଶ୍ୟମାନ ହେବା ପରେ ଆପଣ ସେହି ସଲା ପର୍ବତକୁ ନିଜର ପିଠି ପଛରେ ରଖି ଓ ମଜାଜରୁ ଜୁବାବ ଓ ରାତିଜ ପର୍ଯ୍ୟନ୍ତ ଗର୍ତ୍ତ ଖନନ କରାଯାଇଥିଲା। ମଜାଜ ମଦିନାର ସଲା ନିକଟବର୍ତ୍ତୀ ଏକ ପର୍ବତ ଓ ଜୁବାବ ମଦିନା ନିକଟବର୍ତ୍ତୀ ଆଉ ଏକ ପର୍ବତର ନାମ। ରାତିଜ ମଦିନାର ଦୁର୍ଗ ମଧ୍ୟରୁ ଏକ ଦୁର୍ଗ। ଉକ୍ତ ଦୁର୍ଗଟି ୟହୁଦୀମାନଙ୍କର ଅଧୀନସ୍ଥ ଥିଲା। ଏହା ମଧ୍ୟ କୁହାଯାଏ ଯେ ଜୁବାବର ପୂର୍ବ ଦିଗରେ ଏକ କ୍ଷୁଦ୍ର ପର୍ବତ ମଧ୍ୟ ଅବସ୍ଥିତ ଥିଲା। ଅତଏବ ସେହିଦିନ ଗର୍ତ୍ତ ଖନନ କାର୍ଯ୍ୟ ଆରମ୍ଭ ହେଲା ଓ ମୁସଲମାନମାନେ ବନୁ କୁରେଜା ଠାରୁ ଅନେକ ସରଞ୍ଜାମ ଅର୍ଥାତ୍ କୋଦାଳ, ଟାଙ୍ଗିଆ, କୁରାଢ଼ୀ, ବେଲଚା ଆଦି ସଂଗ୍ରହ କଲେ, ଅସ୍ଥାୟୀ ରୂପେ ଉଦ୍ଧାର ରୂପେ ମାଗି ଆଣିଲେ ଏବଂ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଖନ୍ଦକର ଅର୍ଥାତ୍ ଗର୍ତ୍ତ ଖନନ କରିବାର ଦାୟିତ୍ୱ ଗୋଟିଏ ସମ୍ପ୍ରଦାୟ ଉପରେ ନ୍ୟସ୍ତ କରିଥିଲେ, ଅର୍ଥାତ୍ ଗୋଟିଏ ଦଳ ଉପରେ, ଯେଉଁ ଦଳରେ ଅର୍ଥାତ୍ ପ୍ରତ୍ୟେକ ଦଳରେ ହୁଜୁର 10 ଜଣ ସାହାବୀଙ୍କୁ ମୁତୟନ କରିଥିଲେ, ରଖିଥିଲେ। ଏପରି ପ୍ରାୟ 40,000 ଗଜ, ଅର୍ଥାତ୍ ଗୋଟିଏ ଗଜ ଯଦି 3 ଫୁଟ ହୁଏ, ସେଥି ଅନୁଯାୟୀ 120,000 ଗଜ ଗର୍ତ୍ତ ଖନନ କରିବା ପାଇଁ ଗୋଟିଏ ଦଳକୁ ମୁତୟନ କରାଯାଇଥିଲା। ଅର୍ଥାତ୍ ଏହି ଗର୍ତ୍ତ ଖନନ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏପରି ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ସାହାବାମାନଙ୍କୁ ବିଭାଜିତ କରି ତାଙ୍କୁ ଗର୍ତ୍ତ ଖନନ କରିବା ପାଇଁ ମୁତୟନ କରିଥିଲେ। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ସ୍ୱୟଂ ମଧ୍ୟ ଏହି କାର୍ଯ୍ୟରେ ନିୟୋଜିତ ଥିଲେ, ଅଂଶଗ୍ରହଣ କରିଥିଲେ ଏବଂ ନିଜ ପିଠିରେ ମାଟି ଉଠାଇ ନେଇଯାଉଥିଲେ। ଏପରିକି ଆପଣଙ୍କ ପିଠି ଓ ପେଟ ଧୂଳିଧୂସର ହୋଇଯାଉଥିଲା। ଯେଉଁ ମୁସଲମାନମାନେ ନିଜ ପାଳିରେ କାମ ସାରି ଦେଉଥିଲେ, ନିଜ ଦାୟିତ୍ୱ ସମ୍ପନ୍ନ କରିନେଉଥିଲେ, ସେମାନେ ଅନ୍ୟ ଦଳ ସହିତ ସମ୍ମିଳିତ ହୋଇଯାଉଥିଲେ। ଯାହାଙ୍କର ଦାୟିତ୍ୱ ପୂରଣ ହୋଇନଥିଲା ବା ଗର୍ତ୍ତ ଖନନ ସେ ପର୍ଯ୍ୟନ୍ତ ସୁଦ୍ଧା ବାକି ରହିଯାଇଥିଲା, ତାଙ୍କ ସହିତ ସମ୍ମିଳିତ ହୋଇ ତାଙ୍କର ସାହାଯ୍ୟ ସହଯୋଗ କରୁଥିଲେ ଖନନ କାର୍ଯ୍ୟରେ। ଏପରି ଗର୍ତ୍ତ ଖନନଟି ସମ୍ପୂର୍ଣ୍ଣ ହୋଇଗଲା। ମୁସଲମାନ ଭାଇମାନେ ଏପରି କଲେ ନାହିଁ ଯେ ନିଜ କାମ ସରିଗଲା ପରେ ଯାଇ ବସି ପଡ଼ିବେ, ବରଂ ନିଜ ସାଥୀମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ସେମାନେ ପହଞ୍ଚି ଯାଉଥିଲେ ଏବଂ ଏହି ଖନନ କାର୍ଯ୍ୟରେ ତାଙ୍କର ସାହାଯ୍ୟ କରୁଥିଲେ। ହଜରତ ଆବୁ ବକର ସିଦ୍ଦିକ ରଜିଆ ତାଲା ଓ ହଜରତ ଉମର ରଜିଆ ତାଲା ମଧ୍ୟ ଟୋକେଇ ନ ମିଳିବା ପରିସ୍ଥିତିରେ ନିଜ ପରିହିତ ବସ୍ତ୍ର ଓ ଚଦରକୁ ବ୍ୟବହାର କରୁଥିଲେ। ଅର୍ଥାତ୍ ମାଟି ଉଠାଇବାରେ ଯଦି ତାଙ୍କୁ କୌଣସି ଟୋକେଇ କି ବୋଝ ମିଳୁନଥିଲା, ସେତେବେଳେ ସେମାନେ ନିଜ ପରିହିତ ବସ୍ତ୍ରରେ ମାଟି ଉଠାଇ ନେଇଯାଉଥିଲେ। ହଜରତ ମିର୍ଜା ବଶୀର ଅହମଦ ସାହେବ ଉକ୍ତ ଘଟଣାର ସବିଶେଷ ବିବରଣୀ ବର୍ଣ୍ଣନା କରିଛନ୍ତି। ଆପଣ କୁହନ୍ତି, ଏତେ ବିଶାଳ ସୈନ୍ୟବାହିନୀର ଗତିବିଧିକୁ ଗୋପନ ରଖିବା ଅବିଶ୍ୱାସକାରୀଙ୍କ ନିକଟରେ କଷ୍ଟସାଧ୍ୟ ଥିଲା। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ଗୁପ୍ତଚର ବ୍ୟବସ୍ଥା ମଧ୍ୟ ଅତ୍ୟନ୍ତ ସୁଦୃଢ଼ ଥିଲା। କୁରେଶର ସୈନ୍ୟବାହିନୀ ମକ୍କାରୁ ବାହାରି ନଥିଲା ଯେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ସେମାନଙ୍କର ସୂଚନା ପ୍ରାପ୍ତ ହୋଇଯାଇଥିଲା। ଫଳତଃ ଆପଣ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ସାହାବାମାନଙ୍କୁ ଏକତ୍ରିତ କରି ଏଥି ସଂକ୍ରାନ୍ତରେ ପରାମର୍ଶ କଲେ ଯେ ଶତ୍ରୁ ଆମ ଉପରେ ଆକ୍ରମଣ କରିବାକୁ ବାହାରି ଆସିଲାଣି। ଏହି ପରାମର୍ଶରେ ଇରାନର ଜଣେ ସାହାବୀ ସଲମାନ ଫାର୍ସି ନାମକ ନୈଷ୍ଠିକ ମୁସଲମାନ ସାମିଲ ଥିଲେ। ସେ ଜଣେ ଯେହେତୁ ଅଣ ଆରବ୍ୟ ବ୍ୟକ୍ତି ଥିଲେ ଓ ନିଜ ଅଞ୍ଚଳର ଯୁଦ୍ଧ ନୀତି ଓ କୂଟନୀତି ସମ୍ପର୍କରେ ସେ ଅବଗତ ଥିଲେ, ତେଣୁ ସେ ହୁଜୁର ସଲ୍ଲଲ୍ଲାହୁ ପରାମର୍ଶ ଦେଲେ ଯେ ମଦିନାର ସୁରକ୍ଷା ନିମନ୍ତେ ମଦିନାର ସୀମାରେ ଗର୍ତ୍ତ ଖନନ କରିଦେବା ଉତ୍ତମ ହେବ। ଗର୍ତ୍ତ ଖୋଳିବାର ବିଚାର ଆରବବାସୀଙ୍କ ନିମନ୍ତେ ସମ୍ପୂର୍ଣ୍ଣ ନିଆରା ଥିଲା, କିନ୍ତୁ ଏହା ମନେ ହେଉଛି ଯେ ଉକ୍ତ ପନ୍ଥାଟି ଅଣ ଆରବ ଦେଶମାନଙ୍କରେ ସାଧାରଣ ରୂପେ ସଫଳତାପୂର୍ବକ ପ୍ରଚଳିତ। ତେଣୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସଲମାନ ଫାରସିଙ୍କର ଏହି ପ୍ରସ୍ତାବକୁ ସ୍ୱୀକାର କରିନେଲେ। ତେବେ ବିଗତ ଖୁତବାରେ ମୁଁ ଚର୍ଚ୍ଚା କରିଥିଲି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଆଲ୍ଲାହ ତାଆଲା ମଧ୍ୟ କହିଥିଲେ ଯେ ଉକ୍ତ ପନ୍ଥାଟି ଅର୍ଥାତ୍ ଗର୍ତ୍ତ ଖନନ କରିବା ସଠିକ୍। ସେ ଯାହା ହେଉନା କାହିଁକି, ଗୋଟିଏ ଦୃଷ୍ଟିରୁ ଦେଖିବାକୁ ଗଲେ ମଦିନା ତିନି ଦିଗରୁ ସୁରକ୍ଷିତ ଥିଲା। ଗୋଟିଏ ଦିଗରେ ମଦିନାର ବାସଭବନମାନ, ଅଟ୍ଟାଳିକାମାନ ରହିଥିଲା ତ ଅନ୍ୟ ଦିଗରେ ପର୍ବତ ଓ ଉପତ୍ୟକାମାନ। କେବଳ ସିରିଆ ଦିଗଟି ଏପରି ଥିଲା ଯେଉଁ ଦିଗରୁ ଶତ୍ରୁ ଆକ୍ରମଣ କରିପାରିବାର ସମ୍ଭାବନା ରହିଥିଲା। ଅତଃ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଉକ୍ତ ଅସୁରକ୍ଷିତ ଦିଗରେ ଗର୍ତ୍ତ ଖନନ କରିବା ପାଇଁ ସାହାବାମାନଙ୍କୁ ଆଦେଶ ଦେଲେ ଏବଂ ନିଜ ତତ୍ତ୍ୱାବଧାନରେ ଉକ୍ତ ସ୍ଥାନକୁ ଚିହ୍ନଟ କରି, ଅର୍ଥାତ୍ ସାହାବାମାନଙ୍କୁ ବିଭାଜିତ କରିବା ପରେ ଗର୍ତ୍ତ ଖୋଳିବା ପାଇଁ ସ୍ଥାନ ନିରୂପଣ କଲେ, ଚିହ୍ନଟ କଲେ ଏବଂ 10 ହାତ ଲେଖାଏ ଅର୍ଥାତ୍ 15 ଫୁଟରେ ଚିହ୍ନ ଲଗାଇ 10 10 ଜଣ ସାହାବାଙ୍କୁ ମୁତୟନ କଲେ ଯେ ସେ ଏହି ସ୍ଥାନକୁ ଖୋଳି ନିଜର ଦାୟିତ୍ୱ ସମ୍ପନ୍ନ କରନ୍ତୁ। ହଜରତ ସଲମାନ ଫାରସି ରଜିଆତାଲା ସେତେବେଳେ କେଉଁ ଦଳରେ ଗଣ୍ୟ ହେବେ, ସେଠାରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, କାରଣ ସେ ଜଣେ ଅଣ ଆରବ୍ୟ ସାହାବୀ ଥିଲେ। ଯଦିଚ ସେ ଇସଲାମର ଆଗମନ ପୂର୍ବରୁ ମଦିନାରେ ଆସି ଅବସ୍ଥାନ କରିସାରିଥିଲେ, ତେଣୁକରି ଅନସାରମାନେ ତାଙ୍କୁ ନିଜ ଦଳରେ ସାମିଲ କରିବାକୁ ଚାହୁଁଥିଲେ। ଅପରପଟେ ପ୍ରବାସକାରୀ ସାହାବାମାନେ ତାଙ୍କୁ ନିଜ ସହିତ ମିଶାଇବାକୁ ଚାହୁଁଥିଲେ। ତେବେ ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିକଟରେ ଏହି ପ୍ରଶ୍ନ ଉତ୍ଥାପିତ ହେଲା, ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସ୍ମିତହାସ୍ୟ ପ୍ରକାଶ କରି କହିଲେ, ସଲମାନ ତୁମ ଉଭୟ ଦଳ ମଧ୍ୟରୁ କୌଣସି ଦଳର ନୁହନ୍ତି। ସେ ନା ପ୍ରବାସକାରୀ ନା ସେ ଅନସାର, ବରଂ ଆପଣ କହିଲେ ସଲମାନୁ ମିନ୍ନା ଆହଲଲ ବୈତ, ଅର୍ଥାତ୍ ସଲମାନ ଫାରସି ମୋ ପରିବାର ବର୍ଗର। ସେହିଦିନଠାରୁ ହଜରତ ସଲମାନ ଫାରସି ରଜିଆତାଲାଙ୍କୁ ଏହି ମର୍ଯ୍ୟାଦା ପ୍ରାପ୍ତ ହୋଇଛି ଯେ ସେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପରିବାରର ଏକ ସଦସ୍ୟ। ଅତଏବ ଖନ୍ଦକ ଖୋଳିବାର ପ୍ରସ୍ତାବ ଓ ଚୂଡ଼ାନ୍ତ ନିର୍ଣ୍ଣୟ ହେବା ପରେ ସାହାବାମାନଙ୍କର ଜମାତ ଶ୍ରମିକ ବେଶଭୂଷା ପରିଧାନ କରି କର୍ମକ୍ଷେତ୍ରକୁ ଓହ୍ଲାଇ ପଡ଼ିଲେ। ଗର୍ତ୍ତ ଖନନ କାର୍ଯ୍ୟ କିଛି ସହଜ କାର୍ଯ୍ୟ ନଥିଲା। ସେତେବେଳେ ମଦିନାରେ ଶୀତ ଋତୁର ଆଗମନ ହୋଇସାରିଥିଲା। ସୁତରାଂ ଶୀତ ଋତୁ ଯୋଗୁଁ ଏହି ଦିନମାନଙ୍କରେ ସାହାବାମାନଙ୍କୁ ଅତ୍ୟନ୍ତ କଷ୍ଟ ସହ୍ୟ କରିବାକୁ ପଡ଼ୁଥିଲା। ସାହାବାମାନଙ୍କର କାମଦାମ ଓ ବାଣିଜ୍ୟ ବ୍ୟବସାୟ ମଧ୍ୟ ବନ୍ଦ ହୋଇଯାଇଥିଲା। ସୁତରାଂ ଯେଉଁ ସାହାବାମାନେ ଦିନ ମଜୁରିଆ ଥିଲେ ବା ପରିଶ୍ରମ କରି ନିଜ ଗୁଜୁରାଣ ମେଣ୍ଟାଉଥିଲେ, ଜୀବିକା ନିର୍ବାହ କରୁଥିଲେ, ସେହି ସାହାବାମାନଙ୍କୁ ସେହି ଦିନମାନଙ୍କରେ ଭୋକ ଉପାସରେ କାମ କରିବାକୁ ପଡ଼ୁଥିଲା, ଭୋକ ଓ କ୍ଷୁଧା ସହ୍ୟ କରିବାକୁ ପଡ଼ୁଥିଲା। ସାହାବାମାନଙ୍କ ନିକଟରେ ସେବକ କି ଦାସ ତ ନଥିଲେ, ତେଣୁ ସେ ସମସ୍ତେ ସ୍ୱୟଂ ନିଜ ହାତରେ ଏହି ଦାୟିତ୍ୱ ତୁଲାଉଥିଲେ। ସାହାବାମାନଙ୍କର ଯେଉଁ 10 ଜଣ ଲେଖାଏଁ ଦଳ ଗଠନ କରାଯାଇଥିଲା, ସେମାନେ ନିଜର ଆଭ୍ୟନ୍ତରୀଣ କାର୍ଯ୍ୟକୁ ଏହିପରି ଭାବରେ ବିଭକ୍ତିକୃତ କରିଥିଲେ ଯେ କିଛି ସାହାବାମାନେ ଖନନ କାର୍ଯ୍ୟ କରୁଥିଲେ ଏବଂ ଆଉ କିଛି ସାହାବାମାନେ ଖୋଳା ଯାଇଥିବା ଗର୍ତ୍ତର ମାଟିକୁ ଉଠାଇ ଟୋକେଇରେ ଉଠାଇ ଲଦି ନେଇଯାଉଥିଲେ ବାହାରକୁ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମଧ୍ୟ ନିଜର ଅଧିକାଂଶ ସମୟ ଖନନ ସ୍ଥଳୀରେ ଅତିବାହିତ କରୁଥିଲେ। ହୁଜୁର ବେଳେବେଳେ ସାହାବାମାନଙ୍କ ସହିତ ସ୍ୱୟଂ ଖନନ କରୁଥିଲେ ଓ ମାଟି ମଧ୍ୟ ଉଠାଇ ନେଉଥିଲେ। ଗର୍ତ୍ତ ଖନନ ସମୟରେ ସାହାବାମାନଙ୍କୁ ସତେଜ ରଖିବା ନିମନ୍ତେ କବିତା ମଧ୍ୟ ଆବୃତ୍ତି କରାଯାଉଥିଲା। ଏହାର ବିସ୍ତୃତ ବିବରଣୀ ଏହିପରି ଉଲ୍ଲେଖ ରହିଛି। ହଜରତ ସହେଲ ବିନ୍ ସାଦ ଓ ହଜରତ ଅନସ ରଜିଆତାଲା ବର୍ଣ୍ଣନା କରନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଯେତେବେଳେ ଆମ ନିକଟକୁ ଆସିଲେ, ସେତେବେଳେ ଆମେମାନେ ଗର୍ତ୍ତ ଖୋଳୁଥିଲୁ ଏବଂ ନିଜ କାନ୍ଧରେ ମାଟି ରଖି ଅନ୍ୟ ସ୍ଥାନରେ ଫିଙ୍ଗି ଦେଉଥିଲୁ। ହୁଜୁର ଯେତେବେଳେ ଆମମାନଙ୍କର ଏହି ପରିଶ୍ରମ ଓ ଭୋକିଲା ଅବସ୍ଥାକୁ ଅବଲୋକନ କରୁଥିଲେ, ସେତେବେଳେ ଆପଣ କହିଲେ, ଆଲ୍ଲାହୁମ୍ମା ଲା ଆୟଶା ଇଲ୍ଲା ଆୟଶୁଲ ଆଖିରା ଫଗଫିରିଲ ଅନସାରା ୱଲ ମୁହାଜିରା। ଅର୍ଥାତ୍ ହେ ଆଲ୍ଲାହ, ବିଳାସ ତ କେବଳ ଶେଷ ଦିବସର ବିଳାସ, ଅତଏବ ତୁମ୍ଭେ ଅନସାର ଓ ପ୍ରବାସକାରୀଙ୍କୁ କ୍ଷମା କରିଦିଅ। ପ୍ରତ୍ୟୁତ୍ତରରେ ସାହାବାମାନେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ କହୁଥିଲେ, ନହନୁଲ୍ଲଜିନା ବାୟୁ ମୁହମ୍ମଦା ଆଲଲ ଜିହାଦି ମା ବକିଆ ଆବାଦା। ଅର୍ଥାତ୍ ଆମ୍ଭେମାନେ ହେଉଛୁ ସେହି ଲୋକ ଯେଉଁମାନେ ଜିହାଦ ପାଇଁ ମୁହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ହସ୍ତରେ ବୟତ କରିଛୁ। ଆମେମାନେ ଯେପର୍ଯ୍ୟନ୍ତ ଜୀବିତ ଅଛୁ ସେ ପର୍ଯ୍ୟନ୍ତ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସହିତ ମିଶି ଜିହାଦ କରିବୁ ବା କରୁଥିବୁ। ହଜରତ ବରା ବିନ୍ ଆଜିବ ରଜିଆ ତାଲା ବର୍ଣ୍ଣନା କରନ୍ତି ଯେ ଖନ୍ଦକ ସମୟରେ ମୁଁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ମାଟି ଉଠାଉଥିବାର ଦେଖିଲି। ଏପରିକି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପବିତ୍ର ଉଦର ଧବଳତା ମାଟି ଯୋଗୁଁ ଲୁଚିଗଲା। ଏପରିକି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପବିତ୍ର ଉଦରର ଧବଳତା ମାଟି ଲାଗିବା ଯୋଗୁଁ ଲୁଚି ଯାଉଥିଲା ବା ଦୃଶ୍ୟମାନ ହେଉନଥିଲା। ମୁଁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଇବନେ ରୱାହାଙ୍କର ଏହି କବିତା ଆବୃତ୍ତି କରୁଥିବାର ଶୁଣିଲି। ୱଲ୍ଲାହୁ ଲୌଲା ମାହତଦୈନା ୱଲା ତସଦ୍ଦକନ୍ନା ୱଲା ସଲ୍ଲୈନା ଫଆନଜିଲନ୍ ସକିନତନ୍ ଆଲୈନା ୱସବ୍ବିତିଲ୍ ଅକଦାମା ଇନ୍ ଲାକିନା ୱଲ୍ ମୁଶରିକୁନା କଦ୍ ବଗौ ଆଲୈନା ଇଜା ଆରାଦୁ ଫିତନତନ୍ ଅବୈନା। ଅର୍ଥାତ୍ ହେ ଆମ୍ଭର ଈଶ୍ୱର, ଯଦି ତୁମ୍ଭର କୃପା ଆମ୍ଭ ଉପରେ ହୋଇନଥାନ୍ତା, ତେବେ ଆମେମାନେ ସତ୍ପଥ ପ୍ରାପ୍ତ କରିପାରିନଥାନ୍ତୁ। ଆମ୍ଭମାନଙ୍କୁ ତୁମ୍ଭ ମାର୍ଗରେ ଦାନ ଧର୍ମ କରିବାକୁ ଓ ଉପାସନା କରିବାକୁ ଯୋଗ୍ୟ ବିବେଚିତ କର। ଅତଃ ହେ ଈଶ୍ୱର, ତୁମ୍ଭେ ଯେତେବେଳେ ଆମ୍ଭକୁ ଏହି ଅବସ୍ଥାରେ ଉପନୀତ କରାଇଅଛ, ସେତେବେଳେ ତୁମ୍ଭେ ଉକ୍ତ ବିପତ୍ତି ଓ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମମାନଙ୍କର ହୃଦୟକୁ ଶାନ୍ତି ପ୍ରଦାନ କର। ଏବଂ ଯଦି ଶତ୍ରୁ ସହିତ ମୁକାବିଲା ହୁଏ, ତେବେ ଆମମାନଙ୍କର ପାଦକୁ ଅଟଳ ଓ ଅବିଚଳ ରଖ। ତୁମେ ଜାଣ ଯେ ଏହି ଲୋକମାନେ ଆମମାନଙ୍କର ବିରୁଦ୍ଧରେ ଅନ୍ୟାୟ ଅତ୍ୟାଚାର ପୂର୍ବକ ଆକ୍ରମଣ କରୁଛନ୍ତି। ସେମାନଙ୍କର ଏହି ଉଦ୍ଦେଶ୍ୟ ରହିଛି ଯେ ଆମେମାନେ ଧର୍ମରୁ ଓହରି ଯାଉ, କିନ୍ତୁ ହେ ଈଶ୍ୱର, ତୁମ୍ଭର କୃପା ଯୋଗୁଁ ଆମମାନଙ୍କର ଏତାଦୃଶ ଅବସ୍ଥା ରହିଛି। ସେମାନେ ଯେତେବେଳେ ଆମମାନଙ୍କୁ ଆମମାନଙ୍କର ଧର୍ମରୁ ଓହରି ଯିବା ପାଇଁ କୌଣସି ଉପାୟ ଅବଲମ୍ବନ କରନ୍ତି, ତେବେ ଆମେ ସେମାନଙ୍କ ଉପାୟକୁ ପ୍ରତ୍ୟାଖ୍ୟାନ କରିଦେଉଛୁ। ସେମାନଙ୍କ ଫାଶରେ ଆମେମାନେ ପଡ଼ିବାକୁ ନିଜେ ବର୍ତ୍ତିବାକୁ ଚେଷ୍ଟା କରିଥାଉ। ଅବୈନା ଅବୈନା ଡାକରେ ଆପଣ ନିଜର ସ୍ୱରକୁ ଉଚ୍ଚ କରିଥିଲେ। ଏହି ବର୍ଣ୍ଣନାରେ ଉଲ୍ଲେଖ ରହିଛି ଯେ କବିତାର ଶେଷ ପଙ୍କ୍ତିରେ ଆମେମାନେ ନିଜର ସ୍ୱରକୁ ଉଚ୍ଚ ଓ ଦୀର୍ଘ କରିଥାଉ। ସେ ଯାହା ହେଉନା କାହିଁକି, ଖନ୍ଦକର ଗର୍ତ୍ତ ଖନନ କରିବା ଏକ କଷ୍ଟସାଧ୍ୟ କାର୍ଯ୍ୟ ଥିଲା। ଅନ୍ୟାନ୍ୟ ସାହାବାମାନଙ୍କ ପରି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ, ଯେପରିକି ମୁଁ କହି ଆସିଲି, ଏହି ଖନନ କାର୍ଯ୍ୟରେ ସ୍ୱୟଂ ନିୟୋଜିତ ଥିଲେ। ତେବେ ଦିନେ ହୁଜୁର ଅତ୍ୟଧିକ କ୍ଳାନ୍ତ ହୋଇ ବସି ପଡ଼ିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ନିଜର ବାମ ପାର୍ଶ୍ୱରେ ପଥରର ଆଶ୍ରୟ ନେଲେ, ଅର୍ଥାତ୍ ଆଉଜି ବସିଲେ ଏବଂ ଆପଣଙ୍କୁ ନିଦ ଆସିଗଲା। ଏହା ଦେଖି ହଜରତ ଆବୁ ବକର ସିଦ୍ଦିକ ରଜିୟତାଲା ଓ ହଜରତ ଉମର ରଜିୟତାଲାଙ୍କ ମୁଣ୍ଡ ପଟେ ଛିଡ଼ା ହୋଇ ଲୋକମାନଙ୍କୁ ହୁଜୁରଙ୍କ ପାଖ ଦେଇ ଅତିକ୍ରମ କରିବାକୁ ବାରଣ କଲେ, କାରଣ ସେମାନଙ୍କ ଯିବା ଆସିବା ଦ୍ୱାରା ହୁଜୁରଙ୍କର ନିଦ ଭାଙ୍ଗି ନଯାଉ ଯେପରି। କିଛି ସମୟ ପରେ ହୁଜୁରଙ୍କର ନିଦ ଭାଙ୍ଗିଲା। ହୁଜୁର ଉଠିବା ମାତ୍ରେ କହିଲେ, ହେ ଆବୁ ବକର ଓ ଉମର, ମୁଁ ଶୋଇଯାଇଥିଲି, ତୁମେମାନେ ମୋତେ ଜଗାଇଲ ନାହିଁ କାହିଁକି? ଏତତ୍ ପରେ ଆପଣ ଏକ ବଡ଼ କୁରାଢ଼ି ନେଇ ଭୂମି ଉପରେ ମାରିବାକୁ ଲାଗିଲେ, ଅର୍ଥାତ୍ କାମ ଆରମ୍ଭ କରିଦେଲେ। ହୁଜୁର ସଲ୍ଲଙ୍କ ଯୋଗଦେବା ଓ ହୁଜୁର ସଲ୍ଲଙ୍କ ଦୁଆର କଲ୍ୟାଣରୁ ସାହାବାମାନେ ନିଜର ଦୁଃଖ କଷ୍ଟ ଓ କ୍ଳାନ୍ତକୁ ପାଶୋରି ଯାଉଥିଲେ। ଯେଉଁଠି ଗୋଟିଏ ପାର୍ଶ୍ୱରେ କବିତା ଆବୃତ୍ତି କରାଯାଉଥିଲା, ଅନ୍ୟ ପାର୍ଶ୍ୱରେ ସାହାବାମାନେ ପରସ୍ପର ସହିତ ଥଟ୍ଟା ମଜା ମଧ୍ୟ କରିନେଉଥିଲେ। ସୁତରାଂ ଏକଦା ହଜରତ ଜୈଦ ବିନ୍ ସାବିତ ରଜିୟତାଲା, ଯେ କି ସ୍ୱଳ୍ପାୟୁ ଯୁବକଟିଏ ଥିଲେ, ସେ ଖନ୍ଦକ ଖୋଳିବା ବେଳେ ଶୋଇପଡ଼ିଲେ। ତେବେ ତାଙ୍କର ସାଥୀମାନେ ତାଙ୍କ ଖନନ ଜିନିଷକୁ ନେଇ ଲୁଚାଇ ଦେଲେ ଥଟ୍ଟା ପରିହାସ ପୂର୍ବକ। ଯେତେବେଳେ ସେ ନିଦରୁ ଉଠିଲେ ଏବଂ ନିଜ ସାମଗ୍ରୀକୁ, ନିଜ ସରଞ୍ଜାମକୁ ପାଇଲେ ନାହିଁ, ସେତେବେଳେ ବ୍ୟସ୍ତ ବିବ୍ରତ ହୋଇଗଲେ। ଅପରପକ୍ଷେ ଅନ୍ୟ ସାଥୀମାନେ ଆନନ୍ଦିତ ହୋଇ ଉଠିଲେ। ନବୀ କରିମ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଯେତେବେଳେ ଉକ୍ତ ଘଟଣା ସମ୍ପର୍କରେ ଜାଣିବାକୁ ପାଇଲେ, ସେତେବେଳେ ଆପଣ କହିଲେ, ବତ୍ସ, ତୁମେ ଏପରି ନିଘୋଡ଼ ନିଦରେ ଶୋଇପଡ଼ିଲ, ଯେ ତୁମର ଜିନିଷପତ୍ରର ମଧ୍ୟ ହୋସ ରହିଲା ନାହିଁ। ଏକ ବର୍ଣ୍ଣନା ଅନୁଯାୟୀ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସ୍ୱୟଂ ଜୟଦ ରଜିୟଲ୍ଲାହୁଙ୍କ ପାଖକୁ ଆସିଲେ ଏବଂ ସ୍ମିତହାସ୍ୟ ପ୍ରକାଶ କରି କହିଲେ, ୟା ଆବା ରୁ କାଦିନ, ହେ ନିଗୋଡ଼ ଏ ଅର୍ଥାତ୍ ହେ ନିଘୋଡ଼ ନିଦରେ ଶୋଇଥିବା ଯୁବକ। କିନ୍ତୁ ଏହିପରି ଥଟ୍ଟା ମଧ୍ୟ କଲେ, ଏଭଳି ଭଙ୍ଗୀରେ କହିଲେ ଯେ ଜୟଦର ଜିନିଷ ସମ୍ପର୍କରେ କାହାକୁ ଜଣାଅଛି ଯଦି କହିଦିଅ। ସୁତରାଂ ଜଣେ ବ୍ୟକ୍ତି କହିଲେ, ହେ ଆଲ୍ଲାହଙ୍କ ବାର୍ତ୍ତାବହ, ମୋ ନିକଟରେ ତାର ଜିନିଷ ରହିଛି, ମୁଁ ହିଁ ରଖିଛି। ଆପଣ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, କୌଣସି ମୁସଲମାନ ବ୍ୟକ୍ତିକୁ ଏପରି ହଇରାଣ ହରକତ କରିବା ମଧ୍ୟ ଉଚିତ ନୁହେଁ ଯେ ସେ ତାର ଅସ୍ତ୍ରଶସ୍ତ୍ର ହରଣ କରି ନେଇ ତାକୁ ଧର୍ମ ସଙ୍କଟରେ ପକାଇ ଦିଆଯାଉ। ସାହାବାମାନଙ୍କର ଅହରହ କୈଶୋରପୂର୍ଣ୍ଣ ପରିଶ୍ରମ ଓ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଦୁଆ ବଳରେ ଖନନ କାର୍ଯ୍ୟ ସମ୍ପନ୍ନ ହୋଇଗଲା। ମୁସଲମାନମାନେ ଉକ୍ତ ଗର୍ତ୍ତକୁ ଖୋଳି ତାହାକୁ ମଜବୁତ କରିଦେଲେ। ତେବେ ଏହି କାର୍ଯ୍ୟ ସମାପ୍ତ ହେବାକୁ କେତେକଙ୍କ ବର୍ଣ୍ଣନା ଅନୁଯାୟୀ 15 ଦିନ ଲାଗିଥିଲା ତ କେତେକ ଏହି ଅବଧିକୁ 6 ଦିନ ଦର୍ଶାଇଛନ୍ତି ତ ଆଉ କେହି 1 ମାସ ଲାଗିଥିବାର ଦର୍ଶାଇଛନ୍ତି। ତେବେ ଏହି ସମୟ ଦ୍ୱନ୍ଦ୍ୱ ସମ୍ପର୍କରେ ଅନେକ ବର୍ଣ୍ଣନାକାରୀମାନେ ଏକମତ। ଉକ୍ତ ଖନ୍ଦକର ଦୈର୍ଘ୍ୟ ଓ ପ୍ରସ୍ଥ ପ୍ରାୟ 6000 ଗଜ ଅର୍ଥାତ୍ 3.5 ମାଇଲ ଥିଲା, ଆଉ ପ୍ରସ୍ଥ 9 ହାତ ଓ ଗଭୀରତା 7 ହାତ ରହିଥିଲା। ସେହିପରି ଗଭୀରତା ସମ୍ପର୍କରେ ଏକ ବର୍ଣ୍ଣନା ଆଉ ଏକ ବର୍ଣ୍ଣନା ରହିଛି ଯେ ଖନ୍ଦକର ଗଭୀରତା 1 ହାତ ଓ 1.5 ଫୁଟ ବୋଲି ବର୍ଣ୍ଣନା କରାଯାଏ। ସେହିପରି ପ୍ରସ୍ଥ 13 କିମ୍ବା 14 ଫୁଟ ରହିଥିବାର ବର୍ଣ୍ଣନା ରହିଛି। ଉକ୍ତ ସୁଦୀର୍ଘ ଓ ପ୍ରଶସ୍ତ ଖନ୍ଦକ ଶତାବ୍ଦୀ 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 ଧରି ବିଦ୍ୟମାନ ରହିଥିଲା। ଏପର୍ଯ୍ୟନ୍ତ କି ବତହାନ ଉପତ୍ୟକାର ଅହରହ ସ୍ରୋତଧାରାରେ କଟିଯିବା ଫଳରେ ତାହା କାଳକ୍ରମେ ବିଲୁପ୍ତ ହୋଇଗଲା, ଅର୍ଥାତ୍ ଖନ୍ଦକଟି। ବତହାନ ହେଉଛି ମଦିନାର ତିନୋଟି ବିଖ୍ୟାତ ଉପତ୍ୟକା। ସେହିପରି ଅନ୍ୟ ଦୁଇଟି ଉପତ୍ୟକାମାନ ହେଲେ ଅକିକ ଓ କନାତ। ସେହି ଗର୍ତ୍ତକୁ ତ କିଛି ଲୋକମାନେ ଭର୍ତ୍ତି କରିଦେଇଥିଲେ, ଅର୍ଥାତ୍ ମାଟି ପକାଇ ବୁଜି ଦେଇଥିଲେ, କାରଣ ଗର୍ତ୍ତର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଅତିକ୍ରମ କରିବା ନିମନ୍ତେ ବାଟ ସମତୁଳ କରିବା ଆବଶ୍ୟକ ରହିଥିଲା। ଓ ଅନ୍ୟ ଜରାଜୀର୍ଣ୍ଣ ଉପତ୍ୟକା ବତହାନର ନାଳଗୁଡ଼ିକ ମଧ୍ୟ ପ୍ରଖର ସ୍ରୋତ ଦ୍ୱାରା ଓ ଝରଣାର କଳକଳ ନାଦ ଓ ଜଳ ଦ୍ୱାରା ଭର୍ତ୍ତି ହୋଇଯାଇଥିଲା। ଭଲ କୁହନ୍ତି, ନଈରୁ ବର୍ଷା ଜଳ ଆସିଥାଏ ଓ ତାହା ସହିତ ପଟୁମାଟି ମଧ୍ୟ ଧୋଇ ହୋଇ ଚାଲି ଆସିଥାଏ ଏବଂ ତାହା ପ୍ଲାବିତ ଓ ଏକତ୍ରିତ ହୋଇଥାଏ। ଫଳତଃ ନାଳଗୁଡ଼ିକ ପୋତି ହୋଇଯାଇଥିଲା। ଷଷ୍ଠ ଶତାବ୍ଦୀ ହିଜରୀ ବର୍ଷରେ ମଦିନାରେ ବିଖ୍ୟାତ ଇତିହାସବିତ୍ ହାଫିଜ ଇବନେ ନଜାର ଉଲ୍ଲେଖ କରିଛନ୍ତି, ଖନ୍ଦକର ଯେଉଁଠି ପ୍ରଶ୍ନ ରହିଛି ତାହା ଆଜି ମଧ୍ୟ ଆମ ଯୁଗରେ ବିଦ୍ୟମାନ, ହେଲେ ତାହା ଆଜି ଏକ ନାଳ ଆକୃତି ଧାରଣ କରିନେଇଛି। ଉକ୍ତ ଗର୍ତ୍ତର କାନ୍ଥଗୁଡ଼ିକ ଅନେକ ସ୍ଥାନରୁ ନିଶ୍ଚିହ୍ନ ହୋଇଯାଇଛି ଓ ଖଜୁରୀ କୋଳି ବୃକ୍ଷର ଆଧିକ୍ୟତା ସେହି ସ୍ଥାନରେ ଉପୁଜି ଯାଇଛି। ନବମ ଶତାବ୍ଦୀ ହିଜରୀରେ ଜଣେ ଲେଖକ ଉଲ୍ଲେଖ କରିଛନ୍ତି ଯେ ଆଜି ଉକ୍ତ ଖନ୍ଦକର କିଛି ବି ସ୍ମୃତି ବାକି ନାହିଁ। 600 ବର୍ଷ ପର୍ଯ୍ୟନ୍ତ ଏହି ଖନ୍ଦକ ଅବ୍ୟାହତ ରହିଥିଲା। ଇତିହାସବିଦ ହାଫିଜ ବିନ୍ ନଜ୍ଜାର କୁହନ୍ତି, ନବମ ଶତାବ୍ଦୀରେ କୌଣସି ଏହାର ଚିହ୍ନବର୍ଣ୍ଣ ନଥିଲା। ତେବେ ଏହା ବତହାନ ଉପତ୍ୟକାର ଏକ ଅଂଶବିଶେଷ ଓ ସେହି ସ୍ଥାନରେ ନଦୀ ପ୍ରବାହିତ ହେଉଅଛି। ଉଲ୍ଲେଖ ରହିଛି ଯେ ମଦିନାରେ ଏହି ଦିନମାନଙ୍କରେ ପ୍ରତ୍ୟେକ ବ୍ୟକ୍ତି ବ୍ୟସ୍ତ ଓ ବିବ୍ରତ ରହିଥିଲା, ଚିନ୍ତିତ ରହିଥିଲା। କପଟ ବିଶ୍ୱାସୀମାନେ ବାହାନା କରି ନିଜ ନିଜ ଗନ୍ତବ୍ୟସ୍ଥଳ ଅର୍ଥାତ୍ ବାସସ୍ଥଳୀ ଆଡ଼କୁ ଯିବା ଆରମ୍ଭ କରିଦେଇଥିଲେ। କିନ୍ତୁ ସାହାବାମାନଙ୍କର ସାମୂହିକ ଉତ୍ସାହ ଆବେଗ ଅତୀବ ଦର୍ଶନୀୟ ଥିଲା। ଆବାଳ ବୃଦ୍ଧ ବନିତା ସାହାବାମାନଙ୍କର ସହିତ ସମ୍ମିଳିତ ଥିଲେ ଓ ତାଙ୍କୁ ଉତ୍ସାହିତ ଓ ସେମାନଙ୍କୁ ସାହାଯ୍ୟ କରିବାରେ ନ୍ୟସ୍ତ ଥିଲେ। ହୁଜୁର ସଲ୍ଲଲ୍ଲାହୁ ପବିତ୍ର ପତ୍ନୀମାନେ ମଧ୍ୟ ଏହି ସଙ୍କଟାପନ୍ନ ମୁହୂର୍ତ୍ତରେ ଅପୂର୍ବ ଓ ଅଦମ୍ୟ ସାହସର ପ୍ରଦର୍ଶନ କରିଥିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସହିତ ଛିଡ଼ା ହୋଇଥିଲେ। ଖନ୍ଦକ ମଦିନା ବାହାରେ ଖୋଳା ଯାଇଥିଲା। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଅଧିକାଂଶ ସମୟ ଏହି ସ୍ଥାନରେ ଅତିବାହିତ କରୁଥିଲେ। ମଦିନାର ମହିଳା, ଛୋଟ ପିଲାମାନେ ମଧ୍ୟ ଏଥିରେ ସାହାଯ୍ୟ କରିଥିଲେ ଏବଂ କେତେକ ବାକି ମହିଳାମାନଙ୍କୁ, ପିଲାମାନଙ୍କୁ ମଦିନାରୁ ଦୁର୍ଗକୁ ସ୍ଥାନାନ୍ତରିତ କରିଦିଆଯାଇଥିଲା। ସେଇଥିପାଇଁ ହଜରତ ଆୟେଶା ରଜିୟଲ୍ଲାହୁ ତାଆଲା ଆପଣ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିକଟକୁ ଆସୁଥିଲେ ଏବଂ କିଛି ଦିନ ଆପଣ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସହିତ ଅତିବାହିତ କରିବା ପରେ ହଜରତ ଉମ୍ମେ ସଲମା ଆସି ଆପଣଙ୍କ ସାଥିରେ ରହୁଥିଲେ। ଏହିପରି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସହଧର୍ମୀମାନେ ହୁଜୁରଙ୍କର ସାଥିରେ ରହି ତାଙ୍କର ସାହାଯ୍ୟ ସହଯୋଗ କରୁଥିଲେ। କେତେକ ବର୍ଣ୍ଣନାକାରୀମାନେ କୁହନ୍ତି ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପତ୍ନୀମାନେ ବନୁ କୁରେଜାର ଦୁର୍ଗ ନସରଠାରେ ରହୁଥିଲେ। ସେହିପରି ଏହା ମଧ୍ୟ କୁହାଯାଏ ଯେ ଆପଣ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପତ୍ନୀମାନେ ଫାରିକଠାରେ ରହିଥିଲେ। ଫାରିକ ହେଉଛି ମଦିନାର ହଜରତ ହସାନ ବିନ୍ ସାବିତ ରଜିୟଲ୍ଲାହୁ ତାଆଲାଙ୍କର ଏକ ଦୁର୍ଗ। ସୁତରାଂ ଦୁର୍ଗ ସଂକ୍ରାନ୍ତରେ ଏହିପରି ବିଭିନ୍ନ ବର୍ଣ୍ଣନା ଉଲ୍ଲେଖ ରହିଛି। ଖନ୍ଦକର ଖନନ ସମୟରେ କେତେକ ଚମତ୍କାର ପୂର୍ଣ୍ଣ ଘଟଣା ମଧ୍ୟ ଘଟିଥିଲା। ତନ୍ମଧ୍ୟରୁ ଗୋଟିଏ ଘଟଣା ଏକ ଚଟ୍ଟାଣ ନ ଭାଙ୍ଗିବାର ରହିଛି, ବର୍ଣ୍ଣିତ ରହିଛି, ଯାହାକି ଏକ ପଥୁରିଆ ସ୍ଥାନ ଥିଲା। ସାହାବାମାନେ ତାକୁ ଖୋଳିବାରେ ସଫଳ ହୋଇନଥିଲେ ଓ ଶତ ଚେଷ୍ଟା କରିବା ସତ୍ତ୍ୱେ ତାହା ଭାଙ୍ଗି ନଥିଲା। ପରିଶେଷରେ ସେମାନେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସେବାରେ ଉପସ୍ଥିତ ହୋଇ ଏଥି ସଂକ୍ରାନ୍ତରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଅବଗତ କରିଥିଲେ। ଅତଏବ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କୋଦାଳ ନେଇ ସେହି ପଥୁରିଆ ସ୍ଥାନ ନିକଟରେ ପହଞ୍ଚିଲେ ଏବଂ ତାହା ଉପରେ ପ୍ରହାର କଲେ। ସେତେବେଳେ ତାହା ଅର୍ଥାତ୍ ହୁଜୁରଙ୍କର ପ୍ରହାର ଦ୍ୱାରା ତାହା ବାଲି ପରି ଢିଲା ହୋଇଯାଇଥିଲା। ଆଉ ଏକ ବର୍ଣ୍ଣନା ଅନୁଯାୟୀ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କିଛି ଜଳ ମଗାଇଥିଲେ ଏବଂ ତହିଁରେ ବୁନ୍ଦାଏ ନିଜର ପବିତ୍ର ଲାଳ ପକାଇଥିଲେ। ସେଥିଅନ୍ତେ ହୁଜୁର ଆଲ୍ଲାହ ତାଆଲାଙ୍କ ନିକଟରେ ପ୍ରାର୍ଥନା କରି ସେହି ଜଳବୁନ୍ଦା ଉକ୍ତ ପଥୁରିଆ ଜମି ଉପରେ ଛିଞ୍ଚି ଦେଇଥିଲେ। ଯେଉଁ ସାହାବାମାନେ ସେଠାରେ ସେତେବେଳେ ଉପସ୍ଥିତ ଥିଲେ, ତନ୍ମଧ୍ୟରୁ କେତେକ ସାହାବା କୁହନ୍ତି, ଆମେ ସେହି ସତ୍ତାଙ୍କ ଶପଥ କରି କହୁଛୁ ଯାହାଙ୍କ ହାତ ମୁଠାରେ ଆମର ଜୀବନ ନାଟିକା ରହିଛି, ଉକ୍ତ ଜଳବୁନ୍ଦା ଭୂମି ଉପରେ ପଡ଼ିବା ମାତ୍ରେ ଉକ୍ତ ଭୂମିଟି କୋମଳ ପାଲଟି ଯାଇଥିଲା। ଏହି ଅବସରରେ ହଜରତ ସଲମାନ ଫାରସିଙ୍କ ହସ୍ତରୁ ଏକ ଚଟ୍ଟାଣ ଭାଙ୍ଗୁ ନଥିବାର ବର୍ଣ୍ଣନା ଉଲ୍ଲେଖ ରହିଛି। ତେଣୁ ହଜରତ ସଲମାନ ଫାରସି ହୁଜୁର ସଲ୍ଲଲ୍ଲାହୁ ଠାରୁ କୋଦାଳ ନେଲେ ଓ ପଥୁରିଆ ଚଟ୍ଟାଣ ଉପରେ ପ୍ରହାର କଲେ। ଅତଏବ ଏକ ବିଜୁଳି ସଦୃଶ ଆଲୋକ ଉତ୍ପନ୍ନ ହେଲା। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ଆଲ୍ଲାହୁ ଆକବର। ପାଖରେ ଛିଡ଼ା ହୋଇଥିବା ସାହାବାମାନେ ମଧ୍ୟ ଆଲ୍ଲାହୁ ଆକବରର ନାରା ଲଗାଇଲେ। ଫଳତଃ ଉକ୍ତ ଚଟ୍ଟାଣଟି ସାମାନ୍ୟ ଭାଙ୍ଗିଗଲା। ଆପଣ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଦ୍ୱିତୀୟ ଥର ପ୍ରହାର କଲେ ଏବଂ ସେହି ପ୍ରହାରରେ ବିଜୁଳି ପରି ପୁନଃ ଆଲୋକ ରଶ୍ମି ବାହାରିଲା। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଏଥିରେ ଆଲ୍ଲାହୁ ଆକବର କହିଲେ ଓ ଚଟାଣଟି ଆଉ କିଛି ଅଂଶ ଢିଲା ହୋଇଗଲା। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତୃତୀୟ ଥର ପ୍ରହାର କଲେ ଏବଂ ସେହିପରି ସମାନ ଆକାରର ଆଲୋକ ପ୍ରସ୍ଫୁଟିତ ହେଲା। ସେଥିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଆଲ୍ଲାହୁ ଆକବର କହିଲେ ଏବଂ ସାହାବାମାନେ ମଧ୍ୟ ପ୍ରତ୍ୟେକ ଥର ଆଲ୍ଲାହୁ ଆକବର କହୁଥିଲେ। ହଜରତ ସଲମାନ ଫାରସି ରଜିୟଲ୍ଲାହୁ ତାଆଲା ଯେ କି ନିକଟରେ ଛିଡ଼ା ହୋଇଥିଲେ, ସେ କହିଲେ, ହେ ଆଲ୍ଲାହଙ୍କ ବାର୍ତ୍ତାବହ, ଆପଣ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଯେତେବେଳେ କୋଦାଳ ନେଇ ପ୍ରହାର କରୁଥିଲେ, ସେତେବେଳେ ଚଟ୍ଟାଣରୁ ଆଲୋକ ରଶ୍ମି ବାହାରୁଥିଲା ଏବଂ ସେଥିରେ ଆପଣ ଆଲ୍ଲାହୁ ଆକବର କହୁଥିଲେ। ଏଥିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ହେ ସଲମାନ, କ'ଣ ତୁମେ ସେହି ଆଲୋକ ରଶ୍ମିକୁ ଦେଖିଲ?
ପ୍ରତିଉତ୍ତରରେ ସେ କହିଲେ, ହେ ଅଲ୍ଲାହଙ୍କ ବାର୍ତ୍ତାବହ, ହଁ, ମୁଁ ବି ସେହି ଆଲୋକରଶ୍ମିକୁ ଦେଖିଛି। ଏଥିରେ ହୁଜୁର କହିଲେ, ହେ ସଲମାନ, ପ୍ରଥମ ଥର ଯେତେବେଳେ ଆଲୋକରଶ୍ମି ବାହାରିଲା ସେତେବେଳେ ହିର୍ରା ଓ କିସ୍ରାର ପ୍ରାସାଦମାନ ମୋତେ ଦେଖାଗଲା। ହଜରତ ଜିବ୍ରାଇଲ ମୋତେ କହିଲେ, ହେ ମୋହମ୍ମଦ, ଆପଣଙ୍କ ଧର୍ମାବଲମ୍ବୀମାନେ ଉକ୍ତ ପ୍ରାସାଦକୁ ଅଧିକାର କରିନେବେ। ଦ୍ୱିତୀୟ ଥର ଯେତେବେଳେ ଆଲୋକ ରଶ୍ମି ପ୍ରସ୍ଫୁଟିତ ହେଲା ସେତେବେଳେ ମୋତେ ରୋମର ଲୋହିତ ପ୍ରାସାଦ ଦୃଶ୍ୟମାନ ହେଲା। ହଜରତ ଜିବ୍ରିଲ କହିଲେ, ହେ ମୋହମ୍ମଦ, ଆପଣ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଅନୁଗାମୀମାନେ ଉକ୍ତ ପ୍ରାସାଦକୁ ଅଧିକାର କରିନେବେ। ସେହିପରି ତୃତୀୟ ଥର ଯେତେବେଳେ ଆଲୋକ ରଶ୍ମି ପ୍ରସ୍ଫୁଟିତ ହେଲା ସେତେବେଳେ ମୋତେ ସନାର ପ୍ରାସାଦମାନ ଦେଖାଗଲା। ହଜରତ ଜିବ୍ରିଲ କହିଲେ, ହେ ମୋହମ୍ମଦ, ଆପଣଙ୍କ ଧର୍ମାବଲମ୍ବୀମାନେ ଉକ୍ତ ପ୍ରାସାଦର ଅଧିକାରୀ ହେବେ। ଅତଃ ହେ ମୋହମ୍ମଦ, ତୁମ୍ଭକୁ ଶୁଭ ସମାଚାର। ସମସ୍ତେ ଏକ ସ୍ୱରରେ କହିଲେ, ଆଲ୍ଲାହୁ ଆକବର, ଆଲହମଦୁଲିଲ୍ଲାହ। ଏହି ପ୍ରତିଶ୍ରୁତି ସେତେବେଳେ ପ୍ରଦାନ କରାଯାଇଥିଲା ଯେତେବେଳେ କି ଅଭାବ ଅନାଟନରେ ସାହାବାମାନଙ୍କର ଅବସ୍ଥା ସମ୍ପୂର୍ଣ୍ଣ ଦାରିଦ୍ର୍ୟପୂର୍ଣ୍ଣ ରହିଥିଲା। ଉକ୍ତ ନିଦର୍ଶନ ହେଉଛି ସେହି ନିଦର୍ଶନ ଯାହାର ପୁଷ୍ଟି ହଜରତ ସଲମାନ ଫାର୍ସି କରିଛନ୍ତି। ହଜରତ ସଲମାନ ଫାର୍ସି ରଜିୟଲ୍ଲାହୁ କହିଲେ, ମୁଁ ସାକ୍ଷ୍ୟ ପ୍ରଦାନ କରୁଅଛି ଯେ ଆପଣ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଅଲ୍ଲାହଙ୍କ ବାର୍ତ୍ତାବହ। ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ପୁନଶ୍ଚ କହିଲେ, ହେ ସଲମାନ, ଏହି ବିଜୟ ଆଲ୍ଲାହ ତାଆଲା ମୋ ବିୟୋଗ ପରେ ତୁମମାନଙ୍କୁ ପ୍ରଦାନ କରିବେ। ସିରିଆକୁ ଜୟ କରି ନିଆଯିବ, ହରକଲ ନିଜର ଦେଶରୁ ପଳାୟନ କରିବ ଓ ତୁମେମାନେ ସିରିଆ ଉପରେ ବିଜୟ ଲାଭ କରିବ। ତୁମ ସହିତ କେହି କଳହ କରିବେ ନାହିଁ, କେହି ତୁମ ମାର୍ଗରେ ବାଧା ଓ ବିଘ୍ନ ସାଜିବେ ନାହିଁ। ଏହି ପୂର୍ବ ଦିଗ ଜୟଯୁକ୍ତ ହେବ, କିସ୍ରାର ବଧ କରାଯିବ, ଏତତ୍ପରେ ଆଉ କେହି କିସ୍ରା ହେବେ ନାହିଁ। ଏହା ଶୁଣି କପଟ ବିଶ୍ୱାସୀମାନେ ତାଚ୍ଛଲ୍ୟ ଓ ଉପହାସ କରୁଥିଲେ। ଇତିହାସ ପୃଷ୍ଠାରେ ଉଲ୍ଲେଖ ରହିଛି, ଏହି ପୂର୍ଣ୍ଣ ଅସହାୟ ଓ ଭୟପ୍ରଦ ସମୟରେ ପ୍ରକାଶ୍ୟ ରୂପେ ସେହି ମହାନ ଶୁଭ ସମ୍ବାଦ ଦ୍ୱାରା ବିଶ୍ୱାସକାରୀଙ୍କ ବିଶ୍ୱାସରେ ଅଭିବୃଦ୍ଧି ଘଟିଥିଲା। ସେମାନେ ଆନନ୍ଦରେ ଫାଟି ପଡ଼ୁଥିଲେ। କିନ୍ତୁ କପଟ ବିଶ୍ୱାସୀମାନେ ଉକ୍ତ ସମାଚାର ଓ ଭବିଷ୍ୟବାଣୀ ଉପରେ ଉପହାସ କରିବା ଆରମ୍ଭ କରିଦେଲେ। କପଟ ବିଶ୍ୱାସୀମାନେ କହିଲେ, ହେ ମୋହମ୍ମଦ, ତୁମେ ଏହି ସୂଚନା ପ୍ରଦାନ କରୁଅଛ ଯେ ୟସରବରୁ ହେରାର ପ୍ରାସାଦ ଓ କିସ୍ରାର ସହର ଦେଖୁଛ। ତୁମେ ସେହି ପ୍ରାସାଦ ଓ ସହରକୁ ଜୟ କରିବାର ସ୍ୱପ୍ନ ଦେଖୁଛ, କିନ୍ତୁ ତୁମେ ତ ଏଠାରେ ନିଜର ଆତ୍ମରକ୍ଷା ନିମନ୍ତେ ଗର୍ତ୍ତ ଖନନ କରୁଛ। ତୁମ ମଧ୍ୟରେ ଆଉ ଏତିକି ବି ସାମର୍ଥ୍ୟ ନାହିଁ, ଶକ୍ତି ନାହିଁ ଯେ ତୁମେ ଏଠାରୁ ବାହାରି ପାରିବ ଓ ଏଠାରୁ କିଛି ଦୂରକୁ ଅର୍ଥାତ୍ ଯୁଦ୍ଧଭୂମିକୁ ଓହ୍ଲାଇ ଶତ୍ରୁର ମୁକାବିଲା କରିବ। ଇତ୍ୟାବସରରେ କପଟ ବିଶ୍ୱାସୀଙ୍କର ଏହି ପରିହାସମୂଳକ ଉକ୍ତିରେ ଆଲ୍ଲାହ ତାଆଲା ପବିତ୍ର କୁରାନରେ ଏହି ଆୟତ ଅବତୀର୍ଣ୍ଣ କଲେ, ୱାଇଜ ୟକୁଲୁଲ ମୁନାଫିକୁନା ୱାଲ୍ଲଜିନା ଫି କୁଲୁବିହିମ୍ ମରଜୁମ୍ ମା ୱାଦନା ଆଲ୍ଲାହୁ ୱ ରସୁଲୁହୁ ଇଲ୍ଲା ଗୁରୁରା। ଏବଂ ସେହି ସମୟକୁ ସ୍ମରଣ କର ଯେତେବେଳେ କପଟ ବିଶ୍ୱାସୀମାନେ ଓ ଯେଉଁମାନଙ୍କ ହୃଦୟ ବ୍ୟାଧିଗ୍ରସ୍ତ ହୋଇଥିଲା ସେମାନେ କହିଥିଲେ, ଅଲ୍ଲାହ ଓ ତାହାଙ୍କର ରସୁଲ ଆମମାନଙ୍କ ସହିତ କେବଳ ଏକ ମିଥ୍ୟା ଅଙ୍ଗୀକାର କରିଥିଲେ। କିନ୍ତୁ ଅବଲୋକନକାରୀମାନେ ପୁଣି ଦେଖିଲେ ଯେ କିଛି ବର୍ଷ ପରେ ହଜରତ ଅବୁ ବକର ଓ ହଜରତ ଉମର ରଜିୟାତାଲାଙ୍କ ଖିଲାଫତ କାଳରେ ଏହି ସମସ୍ତ ସହର ଓ ପ୍ରାସାଦ ମୁସଲମାନମାନଙ୍କ ହସ୍ତରେ ଜୟଯୁକ୍ତ ହୋଇଗଲା। ଏହି ଅସହାୟ ଓ ଭୀଷଣ କ୍ଷୁଧାପୂର୍ଣ୍ଣ ଅବସ୍ଥାରେ ବିଶ୍ୱାସକାରୀମାନେ ସେହି ପ୍ରାସାଦର ଅଧିକାରୀ ହେଲେ।
ହଜରତ ସଲମାନ ଫାରସି ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ଏହି ସମୟ ବିଜୟ ମୁଁ ସ୍ୱଚକ୍ଷୁରେ ଦେଖିଅଛି। ଉପରୋକ୍ତ ଘଟଣାବଳୀ ଯାହାକି ପଥର ଭାଙ୍ଗିବା ସଂକ୍ରାନ୍ତରେ ଦୃଶ୍ୟମାନ ହୋଇଥିଲା, ତାହାର ବର୍ଣ୍ଣନା ହଜରତ ମିର୍ଜା ବଶୀର ଅହମଦ ସାହେବ ନିଜ ପୁସ୍ତକରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଆପଣ ରଜିୟଲ୍ଲାହୁ ଉଲ୍ଲେଖ କରିଛନ୍ତି, ଅଭାବ ଅନଟନ ଓ କ୍ଷୁଧାପୂର୍ଣ୍ଣ ଅବସ୍ଥାରେ ଖନ୍ଦକର କାର୍ଯ୍ୟ ଅହରହ ଚାଲିଥିଲା। ସେହି ସମୟରେ ଏକ ବୃହତ ଚଟ୍ଟାଣ ଯାହାକି ସାହାବାମାନଙ୍କ ଦ୍ୱାରା ଭାଙ୍ଗି ନଥିଲା, ସାହାବାମାନେ 3 ଦିନ ପର୍ଯ୍ୟନ୍ତ ଭୋକ ଉପାସରେ ଅହରହ ପରିଶ୍ରମ କରିଚାଲିଥିଲେ। ପରିଶେଷରେ ବାଧ୍ୟ ହୋଇ ସେମାନେ ହୁଜୁରଙ୍କ ସେବାରେ ଉପସ୍ଥିତ ହେଲେ ଏବଂ ନିଜ ଅସୁବିଧା ଜଣାଇଲେ ଯେ ଏପରି ଏକ ପଥର ରହିଛି ଯାହାକି ଆମ ଦ୍ୱାରା ଆଦୌ ଭାଙ୍ଗୁନାହିଁ। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ସେଥିରେ ନିଜ ଉଦର ଉପରେ ଏକ ପଥର ବାନ୍ଧିଥିବା ଜଣାପଡ଼ିଲା। କିନ୍ତୁ ଆପଣ ସାଲ୍ଲାଲ୍ଲାହୁ ତୁରନ୍ତ ସେହି ସ୍ଥାନରେ ପହଞ୍ଚିଲେ, ଏକ କୋଦାଳ ଧରି ଆଲ୍ଲାହଙ୍କ ନାମ ନେଲେ ଓ ପଥର ଉପରେ ପ୍ରହାର କଲେ। ପଥରରେ ଲୋହ ପ୍ରହାର ବାଜିଲା ଫଳରେ ତାହା ଅଗ୍ନି ବିସ୍ଫୋରିତ ହେଲା। ସେଥିରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଉଚ୍ଚ ସ୍ୱରରେ ଆଲ୍ଲାହୁ ଆକବର କହିଲେ। ସାହାବାମାନେ ମଧ୍ୟ ସେହିପରି ଉଚ୍ଚାରଣ କଲେ। ଏଥିରେ ହୁଜୁର କହିଲେ, ହେ ସାହାବାମାନେ, ମୋତେ ସିରିଆର ଚାବି ପ୍ରଦାନ କରାଯାଇଛି, ମୋତେ ସିରିଆର ଚାବି ପ୍ରଦାନ କରାଯାଇଛି। ମୁଁ ଈଶ୍ୱରଙ୍କ ଶପଥ କରି କହୁଛି, ବର୍ତ୍ତମାନ ସିରିଆର ପ୍ରାସାଦ ମୋତେ ଅବଲୋକନ କରାଯାଇଛି। ଉକ୍ତ ପ୍ରହାର ଫଳରେ ପ୍ରସ୍ତର କିଛିଟା ଭାଙ୍ଗିଲା। ପୁନଶ୍ଚ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଆଲ୍ଲାହଙ୍କ ନାମ ନେଇ କୋଦାଳ ପ୍ରହାର କଲେ। ଏଥିରେ ପୁନଶ୍ଚ ସେଥିରୁ ଅଗ୍ନି ପ୍ରସ୍ଫୁଟିତ ହେଲା। ଏହା ଦେଖି ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଆଲ୍ଲାହୁ ଆକବର କହିଲେ ଏବଂ କହିଲେ, ହେ ସାହାବାମାନେ, ମୋତେ ପାରସ୍ୟ ଦେଶର ଚାବିକାଠି ପ୍ରଦାନ କରାଯାଇଛି ଓ ମଦାୟନର ପ୍ରାସାଦମାନ ମୋତେ ଦୃଶ୍ୟମାନ ହେଉଛି। ସେଥିଅନ୍ତେ ଚଟାଣଟି ଆଉ କିଛି ଭାଙ୍ଗିଲା, ଅର୍ଥାତ୍ ସେଥିରେ ଫାଟ ସୃଷ୍ଟି ହେଲା। ତୃତୀୟ ଥର ହୁଜୁର କୋଦାଳରେ ପ୍ରହାର କଲେ, ଯଦ୍ୱାରା ସେଥିରୁ ଅଗ୍ନି ବାହାରିଲା। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଆଲ୍ଲାହୁ ଆକବର କହିଲେ ଏବଂ କହିଲେ, ହେ ସାହାବାମାନେ, ବର୍ତ୍ତମାନ ମୋତେ ୟମନର ଚାବିକାଠି ପ୍ରଦାନ କରାଯାଇଛି। ମୁଁ ଈଶ୍ୱରଙ୍କ ଶପଥ କରି କହୁଛି ଯେ ସନାର ଦ୍ୱାର ମୋତେ ସେତେବେଳେ ଦୃଶ୍ୟମାନ କରାଯାଇଥିଲା। ଏଥର କିନ୍ତୁ ଉକ୍ତ ପଥରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଚୁରମାର ହୋଇଯାଇଥିଲା। ଆଉ ଏକ ବର୍ଣ୍ଣନାରେ ଏହିପରି ବର୍ଣ୍ଣିତ ରହିଛି ଯେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ପ୍ରତ୍ୟେକ ଅବସରରେ, ଅର୍ଥାତ୍ ପ୍ରତ୍ୟେକ ପ୍ରହାରରେ ଉଚ୍ଚ ସ୍ୱରରେ ଆଲ୍ଲାହୁ ଆକବରର ତକବୀର କହିଥିଲେ ଏବଂ ସାହାବାମାନେ ପଚାରିବାରୁ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଉତ୍ତର ଦେଇଥିଲେ, ଅର୍ଥାତ୍ ତାହାର ଯଥାର୍ଥ ବର୍ଣ୍ଣନା କରିଥିଲେ ଯାହାକି ଆପଣଙ୍କୁ ଦୃଶ୍ୟମାନ ହୋଇଥିଲା। ସେପରି ଅଭାବ ଅନାଟନ ସମୟରେ ଆଲ୍ଲାହ ତାଆଲା ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ମାଧ୍ୟମରେ ମୁସଲମାନମାନଙ୍କର ଆଗାମୀ ଭବିଷ୍ୟତରେ ତାଙ୍କ ଉନ୍ନତି ଓ ସ୍ୱଚ୍ଛଳ ଅବସ୍ଥା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। କିନ୍ତୁ ପ୍ରକାଶ୍ୟଗତ ପରିସ୍ଥିତି ଅନୁଯାୟୀ ସେହି ସମୟଟି ଅଭାବ ଓ କଷ୍ଟଦାୟକ ସମୟ ଥିଲା। ମୁସଲମାନମାନେ ଉକ୍ତ ପ୍ରତିଶ୍ରୁତିକୁ ଶୁଣି, ମୁସଲମାନମାନଙ୍କର ଏହି କଥାକୁ ଶୁଣି କପଟ ବିଶ୍ୱାସୀମାନେ ତାଙ୍କ ସହିତ ପରିହାସ କରୁଥିଲେ ଏବଂ କହୁଥିଲେ ଯେ ଘରୁ ବାହାରିବାକୁ, ପଦାକୁ ପାଦ କାଢ଼ିବାକୁ ଏମାନଙ୍କ ନିକଟରେ ଶକ୍ତି ଓ ସାମର୍ଥ୍ୟ ନାହିଁ, ଆଉ କେସର ଓ କିସ୍ରା ଶାସନ କରିବା, ବିଜୟ କରିବାର ସ୍ୱପ୍ନ ଦେଖୁଛନ୍ତି। ଆଲ୍ଲାହ ତାଆଲାଙ୍କ ଜ୍ଞାତସାରରେ ଏହି ସମସ୍ତ ପୁରସ୍କାର ମୁସଲମାନମାନଙ୍କ ନିମନ୍ତେ ନିୟତ ଥିଲା। ସୁତରାଂ ଏହି ପ୍ରତିଶ୍ରୁତି ତଥା ଅଙ୍ଗୀକାର ନିଜ ନିଜ ସମୟରେ ପୂରଣ ହେଲା। କେତେକ ଅଙ୍ଗୀକାର ସାହାବାମାନଙ୍କ ଅର୍ଥାତ୍ ଖଲିଫାମାନଙ୍କ ସମୟରେ ପୂରଣ ହେଲା ଓ ଅଧିକାଂଶ ତା ପରବର୍ତ୍ତୀ ସମୟରେ ପୂରଣ ହେଲା। ସେହି ଦିନମାନଙ୍କରେ ଆଉ ଏକ ଚମତ୍କାର, ଯାହାକି ଖାଦ୍ୟର ରହିଥିଲା, ତାହା ମଧ୍ୟ ମୁସଲମାନମାନେ ଅବଲୋକନ କଲେ। ଏପରି ଅନେକ ଚମତ୍କାର ମଧ୍ୟରୁ ଗୋଟିଏ ଚମତ୍କାର ଏପରି ବର୍ଣ୍ଣିତ ରହିଛି, ଯାହାର ହଜରତ ଜାବିର ବିନ୍ ଅବଦୁଲ୍ଲା ରଜିୟତାଲା ଖାଦ୍ୟ ରାନ୍ଧିବା ଓ ସେଥିରେ କଲ୍ୟାଣ ପଡ଼ିବା ସଂକ୍ରାନ୍ତରେ ଉଲ୍ଲେଖ ରହିଛି। ତାହାର ବିସ୍ତୃତ ବିବରଣୀ ଏପରି ରହିଛି ଯେ ହଜରତ ଜାବିର ରଜିୟତାଲା ସେହି ଦିନମାନଙ୍କରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଦେଖିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଭୋକ ଉପାସ ଯୋଗୁଁ ନିଜ ପେଟରେ ପଥର ବାନ୍ଧିଥିଲେ ଏବଂ ସାହାବାମାନେ 3 ଦିନ ଧରି ସେଠାରେ କାର୍ଯ୍ୟ କରିଚାଲିଥିଲେ, ଗର୍ତ୍ତ ଖନନ କରିଚାଲିଥିଲେ। ଆଉ କେହି ହେଲେ ମଧ୍ୟ ଖାଦ୍ୟ ପଦାର୍ଥ ଖାଇନଥିଲେ, ଉପାସରେ କାର୍ଯ୍ୟ କରୁଥିଲେ, ମାଟି ହାଣୁଥିଲେ। ଜାବିର ରଜିୟତାଲା କୁହନ୍ତି, ମୁଁ ହୁଜୁର ସଲ୍ଲଲ୍ଲାହୁ ଠାରୁ ଅନୁମତି ଲୋଡ଼ିଲି ନିଜ ଘରକୁ ଯିବା ପାଇଁ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମୋତେ ଅନୁମତି ପ୍ରଦାନ କରିଦେଲେ। ମୁଁ ଘରକୁ ଯାଇ ନିଜ ପତ୍ନୀଙ୍କୁ ପଚାରିଲି, ହେ ମୋର ପତ୍ନୀ, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଉପାସରେ ଅଛନ୍ତି। ମୁଁ ତାଙ୍କ ମୁଖମଣ୍ଡଳରେ ଭୀଷଣ କ୍ଷୁଧାର ଦୃଶ୍ୟ ପରିଲକ୍ଷିତ କରିଛି। କ'ଣ ତୁମ ପାଖରେ କିଛି ଖାଦ୍ୟ ପଦାର୍ଥ ଅଛି? ହଜରତ ଜାବିର ରଜିୟତାଲାଙ୍କ ପତ୍ନୀ ଉତ୍ତର ଦେଲେ, ଘରେ 2.5 ସେର ଅର୍ଥାତ୍ ସା ଜ ଓ ଗୋଟିଏ ଛେଳି ଛୁଆ ଅଛି। ଅତଏବ ହଜରତ ଜାବିର ରଜିୟତାଲାଙ୍କର ପତ୍ନୀ ଜକୁ ପେଶିଲେ ଏବଂ ସେ ଅର୍ଥାତ୍ ହଜରତ ଜାବିର ରଜିୟତାଲା ଛେଳି ଛୁଆଟିକୁ କାଟି ତାହାର ମାଂସକୁ ହାଣ୍ଡିରେ ରଖିଲେ। ସେଥିଅନ୍ତେ ତାଙ୍କ ପତ୍ନୀ ତାଙ୍କୁ କହିଲେ, ଘରେ ଖାଦ୍ୟ କମ୍ ରହିଛି, ତେଣୁ ଧୀର ସ୍ଥିର ଯାଇ ହୁଜୁର ସଲ୍ଲଲ୍ଲାହୁ ଓ କିଛି ସାହାବାଙ୍କୁ ଡାକି ଆଣିବ। ଏପରି ନ ହେଉ ଯେ ଅଧିକ ସଂଖ୍ୟକ ଲୋକ ବା ସାହାବାଙ୍କର ଆଗମନ ହୋଇଯିବା ଫଳରେ ଖାଦ୍ୟ ପଦାର୍ଥ କମ୍ ପଡ଼ିଯିବା ହେତୁ ଆମେ ଲଜ୍ଜିତ ହୋଇପଡ଼ିବା ବା ହୋଇଯିବା। ସୁତରାଂ ହଜରତ ଜାବିର ରଜିୟତାଲା କୁହନ୍ତି, ମୁଁ ଉଠିଲି ଏବଂ ହୁଜୁର ସଲ୍ଲଲ୍ଲାହୁଙ୍କ ସେବାରେ ଉପସ୍ଥିତ ହେଲି। ହୁଜୁରଙ୍କ ଏହି ସୂଚନା ହୁଜୁରଙ୍କୁ ପ୍ରଦାନ କଲି ଯେ ମୋ ଘରେ କିଛି ଖାଦ୍ୟ ପଦାର୍ଥ ରହିଛି, ଆପଣ ଜଣେ ଦୁଇ ଜଣ ସାହାବାଙ୍କୁ ସାଥିରେ ନେଇ ଆସନ୍ତୁ। ହୁଜୁର ନିଜ ଆଙ୍ଗୁଠିକୁ ମୋ ଆଙ୍ଗୁଠିରେ ରଖିଲେ ଏବଂ ପଚାରିଲେ, ଜାବିର, ଘରେ ଖାଦ୍ୟ କେତେ ପରିମାଣରେ ଅଛି? ମୁଁ ହାତରେ ଇଙ୍ଗିତ କରି କହିଲି, ଏତିକି ପରିମାଣରେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ବହୁତ ଅଛି, ଖୁବ୍ ଭଲ, ତୁମେ ଘରକୁ ଯାଅ ଓ ନିଜ ପତ୍ନୀଙ୍କୁ କୁହ ଯେ ଯେପର୍ଯ୍ୟନ୍ତ ମୁଁ ତୁମ ନିକଟରେ ଅର୍ଥାତ୍ ଘରେ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ମାଂସ ହାଣ୍ଡିକୁ ଚୁଲିରୁ ଓହ୍ଲାଇବ ନାହିଁ ଓ ନିଜ ପତ୍ନୀଙ୍କୁ କହିବ ଯେପର୍ଯ୍ୟନ୍ତ ମୁଁ ଆସିନାହିଁ ସେ ପର୍ଯ୍ୟନ୍ତ ରୁଟି ତିଆରି କରିବା ଆରମ୍ଭ କରିବେ ନାହିଁ। ସୁତରାଂ ହୁଜୁର ସଲ୍ଲଲ୍ଲାହୁ ନିର୍ଦ୍ଦେଶ କ୍ରମେ ସେ ଘରକୁ ଚାଲିଗଲେ। ହୁଜୁର ସାହାବାମାନଙ୍କୁ ଡାକ ମାରିଲେ, ହେ ଖନ୍ଦକବାସୀ, ଜାବିର ତୁମମାନଙ୍କ ନିମନ୍ତେ ଖାଦ୍ୟ ପ୍ରସ୍ତୁତ କରିଛନ୍ତି, ତମକୁ ଭୋଜନ କରିବାକୁ ନିମନ୍ତ୍ରିତ କରିଛନ୍ତି, ଆସ ତାଙ୍କ ଘରକୁ ଯିବା। ଏହା ଶୁଣିବା ମାତ୍ରେ ଜାବିର ରଜିୟତାଲା କୁହନ୍ତି, ମୋତେ ଏତେ ଲାଜ ମାଡ଼ିଲା ଯେ ଏହି ପ୍ରସଙ୍ଗକୁ କେବଳ ଅଲ୍ଲାହ ହିଁ ଜାଣନ୍ତି, ସେ ଅନ୍ତର୍ଯାମୀ, ମୋ ମନର କଥା ସେ ହିଁ ଜାଣନ୍ତି। ଏ କ'ଣ ହୋଇଗଲା? ଗୋଟିଏ ସା ଓ ଗୋଟିଏ ଛେଳି ଛୁଆ ଏତେ ଲୋକଙ୍କୁ କେତେ କେଭଳି କେମିତି ଅଣ୍ଟିବ? ମୁଁ ଈଶ୍ୱରଙ୍କ ଶପଥ କରି କହୁଛି, ଆଜି ତ ମୁଁ ଅବଶ୍ୟ ଲଜ୍ଜିତ ଓ ତିରସ୍କୃତ ହେବି। ମୁଁ ଶୀଘ୍ର ଶୀଘ୍ର ନିଜ ଘରକୁ ଚାଲିଗଲି ଓ ପତ୍ନୀକୁ କହିଲି ଯାହା କିଛି ଏଠାରେ ଘଟିଥିଲା। ମୋ ପତ୍ନୀ କହିଲେ, ତୁମେ ଏ କ'ଣ କଲ? ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସମସ୍ତ ପ୍ରବାସକାରୀ ଓ ଅନସାରମାନଙ୍କୁ ସାଥିରେ ନେଇ ଆସୁଛନ୍ତି। ତେବେ ପତ୍ନୀ କହିଲେ, ହେ ଜାବିର, ଭଗବାନ ତୁମର କଲ୍ୟାଣ କରନ୍ତୁ। ମୁଁ ତୁମକୁ ପୂର୍ବରୁ ହିଁ କହିଥିଲି ଯେ ତୁମେ ନୀରବ ଓ ନିଛାଟିଆରେ ଯାଇ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ସୂଚନା ଦେବ, ଖାଇବା ପାଇଁ ଡାକିବ। ହଜରତ ଜାବିର ରଜିୟଲ୍ଲାହୁ ପତ୍ନୀଙ୍କୁ କହିଲେ, ତୁମେ କହିବା ମୁତାବକ ହିଁ ମୁଁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ସୂଚନା ଦେଇଥିଲି, ଆମନ୍ତ୍ରିତ କରିଥିଲି, କିନ୍ତୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସ୍ୱୟଂ ସାହାବାମାନଙ୍କୁ ଡାକି ଆଣୁଛନ୍ତି। ତେବେ ଏହି କଥାକୁ ଶୁଣି ସେହି ବିଶ୍ୱାସ ଓ ନିଷ୍ଠାର ପ୍ରତୀକ ସାଜିଥିବା ପତ୍ନୀ କହିଲେ, ତାହେଲେ ଚିନ୍ତା କର ନାହିଁ, ଆମର ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଆଲ୍ଲାହ ତାଆଲା ଓ ତାହାଙ୍କ ବାର୍ତ୍ତାବହ ଭଲ ଭାବରେ ଜାଣନ୍ତି। ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏପରି ବିଶ୍ୱାସ ରହିଥିଲା ସେହି ନାରୀଙ୍କର, ଯିଏ ନିଜର ସ୍ୱାମୀଙ୍କ ଠାରୁ ବିଶ୍ୱାସରେ ଓ ନିଷ୍ଠାରେ ବେଶ ଆଗରେ ରହିଥିଲେ। ଜାବିର ରଜିଆ ତାଲା ବର୍ଣ୍ଣନା କରନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଆମ ଘରକୁ ପ୍ରବେଶ କଲେ ଏବଂ 10 10 ଜଣ ସାହାବାଙ୍କୁ ଭିତରକୁ ଆସିବାକୁ ଆଦେଶ ଦେଲେ। ସାହାବାମାନେ ସେହି କ୍ରମରେ ଭିତରକୁ ଆସି ଖାଇବା ପାଇଁ ବସିଲେ। ହଜରତ ଜାବିର ରଜିଆ ତାଲାଙ୍କ ପତ୍ନୀ ଯେତେବେଳେ ଅଟା ବାହାର କଲେ, ସେତେବେଳେ ତହିଁରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ପବିତ୍ର ଲାଳ ପକାଇ ଦୁଆ କଲେ। ସେଥିଅନ୍ତେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଆମକୁ କହିଲେ, ହେ ଜାବିର, ନିଜ ପତ୍ନୀଙ୍କୁ ଏବେ ରୁଟି ପ୍ରସ୍ତୁତ କରିବାକୁ କୁହ ଓ ତରକାରୀ ହାଣ୍ଡିକୁ ଘୋଡ଼ାଇ ରଖ। ସେଥିଅନ୍ତେ ଜାବିର ରଜିଆତାଲା ଓ ତାଙ୍କ ପତ୍ନୀ ସେହିପରି ହିଁ କଲେ। ରୁଟି ପ୍ରସ୍ତୁତ କରିବା ଆରମ୍ଭ ହୋଇଗଲା ଏବଂ ହାଣ୍ଡିକୁ ସେହିପରି ଘୋଡ଼ାଇ ରଖାଗଲା। ଆମେମାନେ ଅବଲୋକନ କଲୁ ଯେ ସେହି ହାଣ୍ଡିରୁ ତରକାରୀ କିଞ୍ଚିତ ମାତ୍ରାରେ ମଧ୍ୟ ହ୍ରାସ ହେଲା ନାହିଁ। ସେହିପରି ଚୁଲିରୁ ରୁଟି ମଧ୍ୟ ବାହାରୁଥିଲା ଏବଂ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ରୁଟିକୁ ଖଣ୍ଡ ଖଣ୍ଡ କରି ସାହାବାମାନଙ୍କ ମଧ୍ୟରେ ବାଣ୍ଟି ଦେଉଥିଲେ। ସମସ୍ତ ସାହାବାମାନେ ଦଳଗତ ଭାବରେ ସେବନ କରିବା ପରେ, ତୃପ୍ତ ହେବା ପରେ ସେଠାରୁ ଚାଲି ଯାଉଥିଲେ। ସେଥିଅନ୍ତେ ଆଉ 10 ଜଣ ସାହାବାଙ୍କ ଭିତରକୁ ଡକାଯାଉଥିଲା। ସେମାନେ ମଧ୍ୟ, ତାଙ୍କୁ ମଧ୍ୟ ସେହିପରି ଖାଦ୍ୟ ପରସା ଯାଉଥିଲା। ସେମାନେ ମଧ୍ୟ ଖାଦ୍ୟ ସେବନ କରି ବାହାରି ଯାଉଥିଲେ। ଏପରିକି 1000 ଜଣ ସଦସ୍ୟ ବା ସାହାବା ସେହି ଖାଦ୍ୟ ଖାଇ ତୃପ୍ତ ହୋଇ ଚାଲିଗଲେ। ଖାଦ୍ୟ ଖାଇସାରିବା ପରେ ଯେ ସେତେବେଳେ ହାଣ୍ଡିରେ ପୂର୍ବ ପରି ତରକାରୀ ଉବୁଟୁବୁ ହେଉଥିଲା ଏବଂ ଅଟା ମଧ୍ୟ ପୂର୍ବ ପରି ବାକି ରହିଥିଲା। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ହେ ଜାବିର, ଉକ୍ତ ଆହାର ତୁମେ ନିଜେ ଖାଅ ଓ ଲୋକମାନଙ୍କୁ ମଧ୍ୟ ପ୍ରେରଣ କର, କାରଣ ଲୋକମାନେ ବହୁତ ଭୋକିଲା ଅଛନ୍ତି। ଅହଜାବ ଯୁଦ୍ଧ ସଂକ୍ରାନ୍ତରେ ଅବଶିଷ୍ଟ ଘଟଣାବଳୀ ଇନଶାଆଲ୍ଲାହ ଆସନ୍ତା ଖୁତବାରେ ବର୍ଣ୍ଣନା କରିବି। ମୁଁ ଜମାତର ସଦସ୍ୟ ବୃନ୍ଦଙ୍କୁ ସର୍ବଦା ଦୁଆ ଆଡ଼କୁ ଧ୍ୟାନ ଆକର୍ଷିତ କରି ଆସୁଅଛି, ତେଣୁ ଆପଣମାନେ ଏଥିପ୍ରତି ମନୋଯୋଗ କରିବେ। ଆଲ୍ଲାହ ତାଆଲା ଆମମାନଙ୍କର ବିଶ୍ୱାସକୁ ସୁଦୃଢ଼ ରଖନ୍ତୁ। ପ୍ରତ୍ୟେକ ସ୍ଥାନ, ପ୍ରତ୍ୟେକ ଦେଶରେ ବାସ କରୁଥିବା ଅହମଦୀମାନଙ୍କୁ, ବାଂଲାଦେଶରେ, ପାକିସ୍ତାନରେ, ଅନ୍ୟାନ୍ୟ ସ୍ଥାନମାନଙ୍କରେ ବାସ କରୁଥିବା ଅହମଦୀମାନଙ୍କୁ ଆଲ୍ଲାହ ତାଆଲା ଉପଦ୍ରବରୁ ସୁରକ୍ଷିତ ରଖନ୍ତୁ। ସଂସାର ଯେଉଁ ଅଗ୍ନି କୁଣ୍ଡରେ ପତିତ ରହିଛି ଏବଂ ସେହି ଅଗ୍ନି ମଧ୍ୟକୁ ଯିବା ନିମନ୍ତେ ଶତ ଚେଷ୍ଟା କରୁଅଛି, ତହିଁରୁ ଆଲ୍ଲାହ ତାଆଲା ସଂସାରବାସୀଙ୍କୁ ଉଦ୍ଧାର କରନ୍ତୁ। ଆଲ୍ଲାହ ତାଆଲା ସଂସାର ଉପରେ ଦୟା ଅବତୀର୍ଣ୍ଣ କରନ୍ତୁ। ଆମିନ। ଆଲ୍ଲାହ ତାଆଲା ସକଳ ଶକ୍ତିର ଆଧାର ଏବଂ ସର୍ବଶକ୍ତିମାନ। ଯଦି ଏବେ ବି ଏହି ଲୋକମାନେ ନିଜର ସଂଶୋଧନ ଓ ସଂସ୍କାର ପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଆଲ୍ଲାହ ତାଆଲା ଏମାନଙ୍କୁ ବିପତ୍ତିରୁ ଉଦ୍ଧାର, ଯଦି ଏବେ ବି ଏମାନେ ନିଜର ସଂଶୋଧନ ଓ ସଂସ୍କାର ପ୍ରତି ଧ୍ୟାନ ଦିଅନ୍ତି, ତେବେ ଆଲ୍ଲାହ ତାଆଲା ଏମାନଙ୍କୁ ଉକ୍ତ ବିପତ୍ତିରୁ ଏବେ ମଧ୍ୟ ଉଦ୍ଧାର କରିନେବେ। ଆଲ୍ଲାହ ତାଆଲା ସେମାନଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ, ସେମାନେ ଏହି କଥାକୁ ବୁଝି ନିଅନ୍ତୁ।
الحمد لله الحمد لله نحمده ونستعينه ونستغفره ونؤمن به ونتوكل عليه ونعوذ بالله من شرور أنفسنا ومن سيئات أعمالنا. من يهده الله فلا مضل له ومن يضلل فلا هادي له.
ونشهد أن لا إله إلا الله ونشهد أن محمدا عبده ورسوله. عباد الله رحمكم الله، إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون. اذكروا الله يذكركم وادعوه يستجب لكم ولذكر الله أكبر.